ନମସ୍କାର, ଆଜିର ଏଇ ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନାଗାବଳୀ ନଦୀରେ ବୁଡ଼ି ଜଣେ ମୃତ ଓ ଜଣେ ନିଖୋଜ। ଆଜି ଦିନ ଘଣ୍ଟେ 30 ମିନିଟ୍ ସମୟରେ ନାଗାବଳୀ ନଦୀରେ ବୁଡ଼ି ଜଣେ ମୃତ ଓ ଜଣେ ନିଖୋଜ। ରାୟଗଡ଼ା ବ୍ଲକ ଚାନ୍ଦିଲି ଗାଁ ନିକଟରେ ଏହି ଅଘଟଣଟି ଘଟିଛି। ମୃତକ ହେଲେ ଅନୁ ଅବଦୁଲ, ବୟସ 12 ଏବଂ ନିଖୋଜ ହେଲେ ହେମା ଦେଇ ସୁନା, ବୟସ 9। ଉଭୟେ ସାନ ଚାନ୍ଦିଲି ଗ୍ରାମର ବୋଲି ସୂଚନା ମିଳିଛି। ଘଟଣାର ପ୍ରକାଶ ଯେ ଗଲଡ଼ି ଓ ହେମାଦେଇ ଆଜି ଦିନ ପ୍ରାୟ 11ଟା ସମୟରେ ନାଗାବଳୀ ନଦୀକୁ ଗାଧୋଇବାକୁ ଯାଇଥିଲେ। ହେଲେ ଅସାବଧାନତା ଯୋଗୁଁ ଦୁଇ ଜଣ ନଦୀରେ ବୁଡ଼ି ଭାସି ଯାଇଥିଲେ। କିଛି ସମୟ ପରେ ପରିବାର ଲୋକେ ନଦୀରେ ବୁଡ଼ି ଯାଇଥିବା ସୂଚନା ପାଇ ରାୟଗଡ଼ା ଦମକଳ ବାହିନୀକୁ ସୂଚନା ଦେଇଥିଲେ। ସେଥିରେ ଗ୍ରାମର ଯୁବକମାନେ ମଧ୍ୟ ଖୋଜାଖୋଜି କରିଥିଲେ। ଖୋଜିବା ପରେ ଗଲଡ଼ିଙ୍କ ମୃତଦେହ ନଦୀ ଭିତରେ ଉଦ୍ଧାର ହୋଇଥିଲା। ତେବେ ହେମାଦେଇଙ୍କର ପତା ମିଳିନାହିଁ। ଦମକଳ ବାହିନୀ ଯବାନ ଖୋଜାଖୋଜି କରୁଛନ୍ତି। ଏହି ଅଘଟଣର ସାନଚାନ୍ଦିଲି ଗ୍ରାମରେ ଶୋକର ଛାୟା ଖେଳିଯାଇଛି।